ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ରୋମୀୟ ପୁସ୍ତକ 8 ଅଧ୍ୟାୟ 31ରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅନନ୍ତ ପ୍ରେମ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ତେବେ ଏସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼୍ଗ? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋଭାବେ ବିଜୟୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦିଓ ଆମ ଜୀବନ ସବୁ ପ୍ରକାର ଦୁଃଖ ଏବଂ ପରୀକ୍ଷାରେ ପରିପୂର୍ଣ୍ଣ ହୋଇପାରେ, ତଥାପି ଈଶ୍ୱର ଆମମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ତାଙ୍କ ପରିତ୍ରାଣ ପୂରଣ କରିବେ। ଯେ ପର୍ଯ୍ୟନ୍ତ ଈଶ୍ୱର ଆମ ପକ୍ଷରେ ଅଛନ୍ତି, କେହି ବି ଆମ ବିରୁଦ୍ଧରେ ଠିଆ ହୋଇପାରିବେ ନାହିଁ। ଏବଂ ଈଶ୍ୱର ଆମକୁ ଧାର୍ମିକ ବୋଲି ଗଣନା କରିଥିବାରୁ ଆମକୁ ଭୟ କରିବାର କିଛି ଆବଶ୍ୟକ ନାହିଁ। କେବଳ ଏତିକି ନୁହେଁ, ତାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ଯୀଶୁ ସମସ୍ତ ଧାର୍ମିକତା ପୂରଣ ବା ସଫଳ କଲେ ଏବଂ ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଥିବା ଆସନରୁ ଆମକୁ ସୁରକ୍ଷା କଲେ। ଏହା ପୂର୍ବରୁ ଆମେ ମୃତ୍ୟୁର ବିପଦ ଏବଂ ଆମେ ସାମ୍ନା କରୁଥିବା ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବା। ଏହାର କାରଣ ହେଉଛି ଯେ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ ଉପରେ ଢଳାଯାଇଥିବା ଈଶ୍ୱରଙ୍କ ପ୍ରେମରୁ କୌଣସି ବିଷୟ ଆମକୁ ଦୂରେଇ ପାରିବ ନାହିଁ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶ କରୁଅଛନ୍ତି, ଆମମାନେ ତାହା ଦେଖିବା। 31 ଓ 32 ପଦ ଅନୁଯାୟୀ ଈଶ୍ୱର ଆମ ପକ୍ଷରେ ଅଛନ୍ତି, ଏଣୁ କେହି ଆମ ବିରୁଦ୍ଧରେ ଠିଆ ହୋଇପାରିବେ ନାହିଁ। ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ରକ୍ଷା ପାଆନ୍ତି, ସେମାନେ କେବଳ ତାଙ୍କ ଦ୍ୱାରା ସୁରକ୍ଷିତ ହିଁ ନୁହନ୍ତି, ବରଂ ତାଙ୍କ ଉପହାର ଗୁଡ଼ିକ ମଧ୍ୟ ଉପଭୋଗ କରନ୍ତି। ଆଜି ବି ଈଶ୍ୱର ଆମ ପକ୍ଷରେ ଅଛନ୍ତି ଏବଂ ଆମକୁ ସମସ୍ତ ବିଷୟ ଉପହାର ଭାବରେ ଦିଅନ୍ତି। ଆପଣ ବର୍ତ୍ତମାନ ଏହି ପୃଥିବୀରେ କେଉଁ ଉପହାର ଗୁଡ଼ିକ ଉପଭୋଗ କରୁଛନ୍ତି ଏବଂ ଭବିଷ୍ୟତରେ ଈଶ୍ୱରଙ୍କ ସନ୍ତାନ ଭାବରେ କେଉଁ ଉପହାର ପାଇବାକୁ ଆଶା କରୁଅଛନ୍ତି? ଆସନ୍ତୁ ପ୍ରିୟମାନେ, ଆମମାନେ ଆଜିର ଏହି ପାଠ ଦ୍ୱାରା ଈଶ୍ୱର ଆମମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଦେଖିବା। 31ରୁ 39 ପଦକୁ ଯଦି ଆମମାନେ ନିରୀକ୍ଷଣ କରିବା, ବିଶ୍ୱାସୀଙ୍କ ଜୀବନ ଦୃଶ୍ୟମାନ ବିଷୟ ଦ୍ୱାରା ନୁହେଁ, ବରଂ ଈଶ୍ୱରଙ୍କ ପରିବର୍ତ୍ତନଶୀଳ ପ୍ରେମ ଦ୍ୱାରା ପରିଚାଳିତ ହୁଏ। ଆମ ସମ୍ମୁଖରେ ଥିବା ବାସ୍ତବତା ହେତୁ ଆମେ ପ୍ରାୟତଃ ଈଶ୍ୱର ଓ ଈଶ୍ୱରଙ୍କ ପ୍ରେମ ଉପରେ ସନ୍ଦେହ କରିଥାଉ, କିନ୍ତୁ ଈଶ୍ୱର କେବେ ବି ଆମକୁ ଭଲ ପାଇବା ବା ପ୍ରେମ କରିବା ବନ୍ଦ କରିନାହାନ୍ତି। ଏବଂ ଯେଉଁମାନଙ୍କର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ସେମାନେ ଦୁଃଖ ଓ କ୍ଲେଶ ମଧ୍ୟରେ ଈଶ୍ୱରଙ୍କ ପ୍ରେମକୁ ଅନୁଭବ କରିପାରିବେ। ଆଜିର ଧ୍ୟାନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଆପଣଙ୍କ ପ୍ରେମ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭର କରି ଆମମାନଙ୍କର ଏହି ଜୀବନ ପ୍ରେମରେ ବଞ୍ଚୁ ବଞ୍ଚୁ ସେହି କ୍ରୁଶୀୟ ବିଜୟର ଜୀବନ କାଟିପାରିବୁ। ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।